ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ଗୋଟେ ଦିନର ଦରମା କେତେ? ଯଦି ଫ୍ରେଣ୍ଡସ୍, ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ସମରେଶ, କି ଫ୍ରେଣ୍ଡସ୍, ଏହି ସିରିଏଲରେ ସିଦ୍ଧାର୍ଥଙ୍କର ଦାଦା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ସମରେଶ ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ 4000 ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 2ରେ ଆସୁଛନ୍ତି ସୁଷମା, କି ଫ୍ରେଣ୍ଡସ୍, ଏହି ସିରିଏଲରେ ସିଦ୍ଧାର୍ଥଙ୍କର ଜେଜେମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଏବେ ସୁଷମା ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ 4500 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ନମ୍ବର 3ରେ ଆସୁଛନ୍ତି ସିଦ୍ଧେଶ୍ୱର, କି ଫ୍ରେଣ୍ଡସ୍, ଏହି ସିରିଏଲରେ ସିଦ୍ଧାର୍ଥଙ୍କର ଜେଜେ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ସିଦ୍ଧେଶ୍ୱର ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ଏହାପରେ ନମ୍ବର 4ରେ ଆସୁଛନ୍ତି ପ୍ରଭାତୀ, କି ଫ୍ରେଣ୍ଡସ୍, ଏହି ସିରିଏଲରେ ଝିଲିଙ୍କର ମାଙ୍କ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ପ୍ରଭାତୀ ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ ସେ 3000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ନମ୍ବର 5ରେ ଆସୁଛନ୍ତି ସନ୍ଦୀପ। ସନ୍ଦୀପଙ୍କର ତ ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସନ୍ଦୀପ ତାଙ୍କର ଗୋଟେ ଦିନର ଅଭିନୟ ପାଇଁ 2500 ଟଙ୍କା ସେ ନେଇଥାନ୍ତି। ପରେ ଫ୍ରେଣ୍ଡସ୍, ନମ୍ବର 6ରେ ଆସୁଛନ୍ତି ସୁନିତା, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ସିଦ୍ଧାର୍ଥଙ୍କର ଭଉଣୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ସୁନିତା ପ୍ରାୟ ସେ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ ସେ 3000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ତେବେ ଏହି ଲିଷ୍ଟର ନମ୍ବର 7ରେ ଆସୁଛନ୍ତି ଏଲିନା, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ସିଦ୍ଧାର୍ଥଙ୍କର ଭଉଣୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ଏଲିନା ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ ସେ 3000 ଟଙ୍କା ନେଇଥାନ୍ତି। ପରେ ଫ୍ରେଣ୍ଡସ୍, ନମ୍ବର 8ରେ ଆସୁଛନ୍ତି ହାପି, ଯାହାକୁ କି ଫ୍ରେଣ୍ଡସ୍, ଆପଣମାନେ ଏଥିରେ ସିଦ୍ଧାର୍ଥଙ୍କର ଭାଇ ଭୂମିକାରେ ଅଭିନୟ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ହାପି ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ ସେ 2500 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ନମ୍ବର 9ରେ ଆସୁଛନ୍ତି ସିଦ୍ଧାର୍ଥ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ହିରୋ ଭାବରେ ଅଭିନୟ କରୁଛନ୍ତି। ସିଦ୍ଧାର୍ଥ ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ ସେ 8000 ଟଙ୍କା ନେଇଥାନ୍ତି। ତେବେ ଏହି ଲିଷ୍ଟର ନମ୍ବର 10ରେ ଆସୁଛନ୍ତି ଝିଲି, ଯାହାଙ୍କର ଖୁବ୍ ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଝିଲି ପ୍ରାୟ ଗୋଟେ ଦିନର ସୁଟିଂ ପାଇଁ ପ୍ରାୟ ସେ 6000 ଟଙ୍କା ନେଇଥାନ୍ତି। ଏବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ।